जय देने वाले प्रभु यीशु को कोटि कोटि धन्यवाद। छुटकारा देने वाले प्रभु यीशु को जीवन भर धन्यवाद। हालेलुया हालेलुया गाएंगे, आत्मा से बढ़कर नाचेंगे। हालेलुया हालेलुया गाएंगे, आत्मा से बढ़कर नाचेंगे। यीशु जिंदा है, वो आने वाला है। यीशु जिंदा है, वो आने वाला है। जय देने वाले प्रभु यीशु को कोटि कोटि धन्यवाद। छुटकारा देने वाले प्रभु यीशु को जीवन भर धन्यवाद।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ଆମେମାନେ ଜାଣିବା, ପରମେଶ୍ୱର ଛୋଟ ଛୋଟ ପିଲାମାନଙ୍କୁ ତାଙ୍କରି ରାଜ୍ୟ ନିମନ୍ତେ, ତାଙ୍କରି ମହିମା ନିମନ୍ତେ ବ୍ୟବହାର କରିବା ପାଇଁ ଚାହାନ୍ତି। କିନ୍ତୁ ଅନେକ ଲୋକମାନେ ଧ୍ୟାନ ଦିଅନ୍ତି ନାହିଁ, ଯାହା ଏକ ଦୁଃଖର ବିଷୟ ଅଟେ। ଅନେକ ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ହିଁ ଦେଖନ୍ତି ନାହିଁ। ସେମାନେ ନିଜର ପିଲାମାନଙ୍କୁ ପରିଚାଳନା ମଧ୍ୟ କରନ୍ତି ନାହିଁ, କାରଣ ସେମାନେ ବାକ୍ୟକୁ ଜାଣିନାହାନ୍ତି। ଆଉ ବାକ୍ୟର ଅଭାବ ସକାଶେ ସେମାନେ କହିଥାନ୍ତି ଯେ ମୋର ପିଲା ଯେତେବେଳେ ବଡ଼ ହେବ, ସେହି ସମୟରେ ସେ ବାଇବଲ ପଢ଼ିବ। ଏହି ପ୍ରକାର ଭାବରେ କୁନି କୁନି ପିଲାମାନଙ୍କୁ ସେମାନେ ଛାଡ଼ି ଦିଅନ୍ତି। କିନ୍ତୁ ଏଠାରେ ଆମେମାନେ ପ୍ରଥମେ ଗୀତରେ ଦେଖିବାକୁ ପାଇଲୁ ଯେ ଜଣେ କୁନି ଝିଅ କି ପ୍ରକାର ଭାବରେ ଅତି ସୁନ୍ଦର ଗୀତ ଗାଇ ପ୍ରଭୁଙ୍କର ମହିମା କରୁଥିଲା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ ତାର 16 ଏବଂ 17 ପଦରେ, କିନ୍ତୁ ଯୀଶୁ ସେମାନଙ୍କୁ ଆପଣା ପାଖକୁ ଡାକି କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ଆଉ ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଶିଶୁମାନଙ୍କୁ ମୋ ପାଖକୁ ଡାକି କହିଲେ, ଶିଶୁମାନଙ୍କୁ ଆପଣା ପାଖକୁ ଡାକି କହିଲେ, ମୋ ନିକଟକୁ ଆସିବାକୁ ଦିଅ। ଯୀଶୁ କହୁଥିଲେ ଯେ ମୋ ପାଖକୁ ପିଲାମାନଙ୍କୁ ଛାଡ଼ିଦିଅ, କାରଣ ଏହି ପ୍ରକାର ପିଲାମାନଙ୍କର ଈଶ୍ୱରଙ୍କ ରାଜ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପରମେଶ୍ୱର ଶିଶୁମାନଙ୍କୁ ଆହ୍ୱାନ କରନ୍ତି ତାଙ୍କରି ରାଜ୍ୟ ନିମନ୍ତେ। ଆଜି ଅନେକ ବାପା ମା ନିଜର ଶିଶୁମାନଙ୍କୁ, ନିଜର ଛୋଟ ପିଲାମାନଙ୍କୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଏହି ପରମେଶ୍ୱରଙ୍କର ବାକ୍ୟ ଆମକୁ କ'ଣ କୁହେ? ଶିଶୁମାନେ ଈଶ୍ୱରଙ୍କ ରାଜ୍ୟ ଗ୍ରହଣ କରନ୍ତି। ଆଉ ପରମେଶ୍ୱରଙ୍କ ବାକ୍ୟ କୁହେ ଯେ ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପ୍ରଭୁ ଯୀଶୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆହ୍ୱାନ କରନ୍ତି। ଆପଣ ଜାଣନ୍ତି, ଆଜି ଅନେକ ସମୟରେ ନିଜର ବାପା ମା କ'ଣ କରିଥାନ୍ତି? ସେମାନେ ଏହି ପ୍ରକାରେ କୁହନ୍ତି ଯେ ମୋର ଛୁଆ ତ ଏବେ ଛୋଟ ଅଛି, ସେ ମୋବାଇଲ ଦେଖୁ, ସେ ଖେଳୁ। ଏହି ପ୍ରକାର ଭାବରେ ନିଜର ନିଜର ପିଲାମାନଙ୍କୁ ଆଜିକାଲିର ବାପା ମା ମାନେ ଛାଡ଼ି ଦେଇଛନ୍ତି। ଏହି ପ୍ରକାରେ କି ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ଶିଖାନ୍ତି ନାହିଁ, ନାହିଁ ସେମାନଙ୍କୁ ବାଇବଲର ପଦପର୍ବ ଗୁଡ଼ିକ ମେମୋରାଇଜ୍ କରିବା ପାଇଁ କୁହନ୍ତି। ମୁଁ ଏହି ସମସ୍ତ ବିଷୟ କାହିଁକି କହୁଅଛି? ପରମେଶ୍ୱରଙ୍କ ବାକ୍ୟରେ ଯେମିତି ଆମେ ଦେଖୁଅଛୁ, ପରମେଶ୍ୱର ଛୋଟ ଛୋଟ ପିଲାମାନଙ୍କୁ ତାଙ୍କରି ମହିମା ନିମନ୍ତେ ଚାହାନ୍ତି। ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଆମେ ଗୀତ ସଂହିତାରେ ଦେଖୁଅଛୁ, ପିଲାମାନେ ହେଉଛନ୍ତି ପରମେଶ୍ୱରଙ୍କର ଦାନ। ପରମେଶ୍ୱର ଆମମାନଙ୍କ କୋଳରେ ତାଙ୍କରି ଦାନକୁ ଦେଇଛନ୍ତି। ଆମେ ସେହି ଦାନକୁ ଯେମିତି ପ୍ରଭୁଙ୍କ ରାଜ୍ୟ ପାଇଁ ବ୍ୟବହାର କରିବା। ତେବେ ଆଜି କେତେ ଜଣ ବାପା ମା ଅଛନ୍ତି ନିଜ ପିଲାମାନଙ୍କୁ ଧ୍ୟାନ ଦେଉଛନ୍ତି? ମୋର ପ୍ରିୟମାନେ, ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ସେବା କାର୍ଯ୍ୟ କେମିତି ଷ୍ଟାର୍ଟ ହେଲା। ଏମିତି ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ ସେବା କାର୍ଯ୍ୟ ପ୍ରଥମେ କରିଅଛି। ଆଉ ଅଲମୋଷ୍ଟ 2-3 ବର୍ଷ ମୁଁ କୁନି କୁନି ପିଲାମାନଙ୍କ ସହିତ ମୁଁ ସେବା କାର୍ଯ୍ୟ କରିଅଛି। ପିଲାମାନଙ୍କୁ ମେମୋରାଇଜ୍ ଭର୍ସ କରିବାରେ, ବାଇବଲ ପଢ଼ିବାରେ, ପ୍ରାର୍ଥନାର ଆକ୍ଟିଭିଟି କରିବାରେ, ଏହି ପ୍ରକାର ଭାବରେ ମୁଁ ପ୍ରଭୁ ମୋତେ ବ୍ୟବହାର କରିଛନ୍ତି। ଆଜି ଅନେକଙ୍କ ମଧ୍ୟରେ ପ୍ରଭୁଙ୍କର କାର୍ଯ୍ୟକୁ ପ୍ରଚାର କରିବା ପାଇଁ ପରମେଶ୍ୱର ମୋତେ ପରିଚାଳନା କରୁଛନ୍ତି। ଆଜି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିବାରରେ ଯେତେ ଜଣ କୁନି କୁନି ପିଲା ଅଛନ୍ତି, ସେମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଆଉ ପରମେଶ୍ୱରଙ୍କ ଗୀତରେ ଉତ୍ସାହିତ କରନ୍ତୁ ପ୍ରାର୍ଥନାରେ, ଯାହାଦ୍ୱାରା ସେମାନେ ଯେମିତି ବଢ଼ିବେ, ସେମାନେ ପ୍ରଭୁଙ୍କ ପାଇଁ ଆଉ ପ୍ରଭୁଙ୍କର ମହିମା ଯେମାନେ ଯେ ପ୍ରକାରେ କରିପାରିବେ। ଛୋଟ ଛୋଟ ପିଲାମାନଙ୍କୁ ଏହା ଶିଖାନ୍ତୁ ଯେ ଏହି ଜଗତର ସୃଷ୍ଟିକର୍ତ୍ତା ଯିଏ ତୁମକୁ ସୃଷ୍ଟି କଲେ, ସେ ତୁମକୁ ବହୁତ ପ୍ରେମ କରନ୍ତି ଆଉ ତୁମେ ଯେମିତି ତାହାଙ୍କ ପାଇଁ ବଞ୍ଚିବ। ଆଜି ଅନେକ ଯୁବା ଯୁବତୀମାନେ ବିନାଶ ହେବାର କାରଣ ହେଲା, ସେମାନେ ଛୋଟ ବୟସରୁ ହିଁ ସେମାନେ କୌଣସି ଭାବରେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦିଅନ୍ତି ନାହିଁ, ନା ହିଁ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ିବା ପାଇଁ ନିଜର ଘର ଲୋକମାନେ କହିଥାନ୍ତି, ଯାହାଦ୍ୱାରା ସେମାନେ ଯବାନ ହେବା ସମୟରେ ବିନାଶ ପଥ ଆଡ଼େ ସେମାନେ ଯାଇଥାନ୍ତି। ଆଉ ଯେଉଁମାନେ ଛୋଟ ସମୟରୁ ପରମେଶ୍ୱରଙ୍କର ବାକ୍ୟ ପଢ଼ି ପ୍ରଭୁଙ୍କ ପାଇଁ ବଢ଼ନ୍ତି, ସେମାନଙ୍କୁ ପରମେଶ୍ୱର ନିଶ୍ଚିତ ଭାବରେ ବ୍ୟବହାର କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ବାସ୍ ଏତିକି କହିବି, ଆପଣ ନିଜ ନିଜ ପିଲାମାନଙ୍କୁ ପରମେଶ୍ୱରଙ୍କ ପାଇଁ ବଢ଼ାନ୍ତୁ, କାରଣ ପରମେଶ୍ୱର ଆପଣଙ୍କ କୋଳରେ ଏଇଥିପାଇଁ ଦେଇଛନ୍ତି, ସେମାନେ ଯେ ପ୍ରକାର ତାଙ୍କରି ମହିମା କରିବେ, ତାଙ୍କରି ସ୍ତୁତି କରିବେ। ତେବେ ଆପଣମାନେ କେତେ ଲୋକ ମୋ ଭିଡ଼ିଓ ସହିତ ସହମତ ଅଛନ୍ତି? ନିଶ୍ଚିନ୍ତ ଭିଡ଼ିଓରେ ଗୋଟିଏ ଲାଇକ୍ କରି କମେଣ୍ଟ କରିବେ ଆଉ ଆପଣଙ୍କର ମତାମତ ଜଣାଇବେ। ତେବେ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବା ଭୁଲିବେ ନାହିଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.